ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ବ୍ଲକ ସ୍ତରରେ ବହୁତ ଗୁଡ଼ିଏ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ତେଣୁ ନିହାତି ଭାବରେ ଜବ୍ସଟିକୁ ଆବେଦନ କରିଦେବେ। ଦେଖନ୍ତୁ, ଏଇ ଜବ୍ସଟିକୁ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଥି ପୁଣି ଏଜୁକେସନାଲ୍ କ୍ୱାଲିଫିକେସନଟା ସେମିତି କିଛି ବେଶୀ ନାହିଁ, ଯାହାକି ଦଶମ ଭିତରେ ରହୁଛି। ତେଣୁ ସମସ୍ତେ ଆବେଦନ କରିବା ପାଇଁ ଏଲିଜିବୁଲ୍ ମଧ୍ୟ ହୋଇପାରନ୍ତି, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ। ତେବେ ଆସନ୍ତୁ ଜାଣିନେବା ଏହାର ଡିଟେଲ୍ସ ଇନଫର୍ମେସନ୍, ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଗକୁ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ଆପଣଙ୍କ ତରଫରୁ ଆପଣଙ୍କ ଫ୍ରେଣ୍ଡସ୍ ମଧ୍ୟ ଏହି ଅପଡ଼େଟ୍ଟି ପାଇପାରିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନଟି ରହୁଛି Collectorate and District Magistrate Office, Jagatsinghpur district ତରଫରୁ ନୋଟିଫିକେସନଟି ରହୁଛି। ଏବେ ଦେଖନ୍ତୁ, ହୁ can apply? ତେବେ ଏ ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ସଟିକୁ ଚାହିଁଲେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଯଦି କହିବା ତେବେ ଅଫଲାଇନ୍ ରହିଛି। ଏ ଜବ୍ସଟିକୁ ଆପଣମାନେ ଅଫଲାଇନ୍ ହିଁ ଆବେଦନ କରିପାରିବେ। ଏହାର କୌଣସି ଅନଲାଇନ୍ ସିଷ୍ଟମ୍ ନାହିଁ, ତେଣୁ ଅଫଲାଇନ୍ ରହୁଛି। ତେଣୁ ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଏଇ ଜବ୍ସଟିକୁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କଥା ଯଦି କହିବା ତେବେ no fees for all category ରହିଛି। ଆପଣ ଯେଉଁ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ST, SC, SEBC, OBC, ଯାହା ବି ଜେନେରାଲ ହୋଇଥାନ୍ତୁ, ଏଇ ଜବ୍ସଟିକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା ତେବେ ଦେଖନ୍ତୁ, ଏଲିଜିବଲ୍ ଫର୍ 18ରୁ 32 ବର୍ଷ ହୋଇଥିବା ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି କହିବା ତେବେ ଲଞ୍ଚ ଡ୍ରାଇଭର ପଦବୀ ପାଇଁ ଭେକେନ୍ସି ରହୁଛି ଏବଂ ବୋଟ୍ ଖଲାସି ପାଇଁ ଭେକେନ୍ସି ଗୁଡ଼ାକ ରହୁଛି। ଦେଖନ୍ତୁ, ଜବ୍ର ଲୋକେସନ୍, ମାନେ ଜବ୍ସଟିକୁ ଆପଣ କେଉଁଠି ଜବ୍ କରିପାରିବେ? ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ବ୍ଲକ ଗୁଡ଼ାକରେ ଆପଣ ଏ ଜବ୍ସଟିକୁ କରିପାରିବେ। ସେହିପରି ଦେଖନ୍ତୁ, ସାଲାରୀ ଡିଟେଲ୍ସ, ଯଦି ଆପଣ ଏ ଜବ୍ସଟିକୁ କରୁଛନ୍ତି ତେବେ ଆପଣଙ୍କୁ ଦରମା କେତେ ମିଳିବ? ଦେଖନ୍ତୁ, ଯଦି ଆପଣ ଲଞ୍ଚ ଡ୍ରାଇଭର ପାଇଁ ଏଲିଜିବଲ୍ ହୋଇଛନ୍ତି ତେବେ 8850 ଟଙ୍କା ମିଳିବ ଏବଂ ବୋଟ୍ ଖଲାସି ପାଇଁ ଯଦି ଆପ୍ଲାଏ କରୁଛନ୍ତି ଏବଂ ସିଲେକ୍ଟେଡ଼ ହେବେ ତେବେ ଏଥିରେ 8070 ଟଙ୍କା ଆପଣଙ୍କୁ ପର ମନ୍ଥ ସାଲେରୀଟା ମିଳିପାରିବ। ଏବେ ଆସନ୍ତୁ ଜାଣିନେବା ଭେକେନ୍ସି ଡିଟେଲ୍ସ କ'ଣ ରହୁଛି ଜବ୍ସଟି ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, ଲଞ୍ଚ ଡ୍ରାଇଭର ପାଇଁ ରହୁଛି ଛଅ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ସେକେଣ୍ଡ ରହୁଛି ବୋଟ୍ ଖଲାସି ପାଇଁ ରହୁଛି ନଅ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା ତେବେ ପ୍ରଥମରେ ଦେଖନ୍ତୁ, ଯେମିତିକି ଲଞ୍ଚ ଡ୍ରାଇଭର ପଦବୀ ପାଇଁ ରହୁଛି, candidate should have launch driving certificate। ଯଦି ଆପଣଙ୍କର ଲଞ୍ଚ ଡ୍ରାଇଭିଂର ସାର୍ଟିଫିକେଟ୍ ଅଛି ତେବେ ଆପଣ ଏ ଜବ୍ସଟି ପାଇଁ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଏଇ କ୍ୱାଲିଫିକେସନ୍ଟା ଯଦି ଆପଣଙ୍କ ପାଖରେ ନାହିଁ ତେବେ ଯଦି ଆପଣଙ୍କ କୌଣସି ଫ୍ୟାମିଲି ମେମ୍ବର୍ସଙ୍କର ଯଦି ଅଛି ତେବେ ମଧ୍ୟ ଆପଣ ସେମାନଙ୍କୁ ଜଣାଇ ଦିଅନ୍ତୁ, କିମ୍ବା ଯଦି ଆପଣଙ୍କର କୌଣସି ରିଲେଟିଭ୍ସ ଅଛନ୍ତି ସେମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ କିମ୍ବା ସେମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ସେହିପରି ଦେଖନ୍ତୁ, ବୋଟ୍ ଖଲାସି ପାଇଁ ରହୁଛି କ୍ୱାଲିଫିକେସନ୍ଟା ରହୁଛି candidate should have pass seventh class। ଯଦି ଆପଣ ସପ୍ତମ ପାସ୍ କରିଥିବେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, 10th class ମଧ୍ୟ ରହୁଛି, ଯଦି ଦଶମ ହେଉ କିମ୍ବା ସପ୍ତମ ପାସ୍ କରିଥିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ସାର୍ଟିଫିକେଟ୍ ନିହାତି ଥିବା ଆବଶ୍ୟକ, ତେବେ ଯାଇ ଆପଣ ଏଇ ବୋଟ୍ ଖଲାସି ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଯେଉଁମାନେ ମଧ୍ୟ ଏଇ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ହେବେ ତେବେ ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ, how to apply. ତେବେ ପ୍ରଥମରେ ଦେଖନ୍ତୁ, interested and eligible candidates first read the official website and notification। ଦେଖନ୍ତୁ, ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ଆବେଦନ କରିବା ପାଇଁ ଇଚ୍ଛୁକ ହେବେ, ତେବେ ପ୍ରଥମେ ସେମାନେ ଅଫିସିଆଲ ୱେବସାଇଟ୍ ହେଉ କିମ୍ବା PDFଟି ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତାକୁ ଆପଣ ଭଲ ଭାବରେ ପଢ଼ି ନେବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, download the application form, link in description। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଫର୍ମଟି ପାଇଁ ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ତାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ତାକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ସେହି ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କଲା ପରେ ଆପଣଙ୍କୁ ପୋଷ୍ଟାଲ ଯୋଗେ ତାକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେ ଆଡ୍ରେସଟି ରହୁଛି, ଯେଉଁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବା ପାଇଁ ଆଡ୍ରେସଟି ରଖାଯାଇଛି, Collector, Jagatsinghpur, Emergency Section, District Jagatsinghpur, pin ନମ୍ବରଟି ରହୁଛି 754103, Odisha। এই ଆଡ୍ରେସରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ ଯଦି କହିବା ତେବେ 18/8/2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଆପଣ ହେଉ କିମ୍ବା ଆପଣଙ୍କର ଫ୍ୟାମିଲି ରିଲେଟିଭ୍ସ ମେମ୍ବର ଯଦି ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ 18/8/2020ରେ ହିଁ ଏହି ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ପଠାଇବା ପାଇଁ ପଡ଼ିବ।
ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଆପଣଙ୍କ ମନରେ ଏହି ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିହାତି ଭାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ମୁଁ ତା'ର ରିପ୍ଲାଏ ନିହାତି ଭାବରେ କରିବି। ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବା ଆଉ ଏକ ନୂଆ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।